ନମସ୍କାର, ମୋ ଚ୍ୟାନେଲରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଆମମାନେ ତ ଏଠାରେ ବହୁତ ହି ଭଲରେ ଅଛୁ। ଆଜି ତ ହେଉଛି ମଙ୍ଗଳବାର, ସେଥିପାଇଁ ମୋର ମଙ୍ଗଳବାରର ଏବେ ସବୁ କାମ ସରିଗଲାଣି। ଧନ ଆମର ସ୍କୁଲ ପଳେଇଲାଣି, ମଙ୍ଗଳବାର ପୂଜା ବି ସରିଗଲାଣି। ଏବେ ଚାଲନ୍ତୁ ଯିବା ଖାଇବା ପିଇବା, ଖାଇ ବି ସାରିଲିଣି। ଚାଲନ୍ତୁ ଏବେ ଯିବା ଫାଷ୍ଟ ରୋଷେଇ କରିବା। ବୁଟ ଆଳୁ ତରକାରୀ ହେବ ଚୁଲିରେ। ଚାଲନ୍ତୁ ବୁଟ ଆଳୁ ତରକାରୀ ବସେଇଦେବା, ମସଲା କଷିଦେବା, ପ୍ରେସରରେ ଆଣିକି ଗ୍ୟାସ୍ରେ ବସେଇବା। ଲେଟ୍ କାହିଁ କରିବା, ଚାଲନ୍ତୁ ଆମ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଭାତ ହେଇଯାଇଛି। ବୁଟ ଆଳୁ ତରକାରୀ ପାଇଁ ଏଠି ମସଲା କଷୁଛି।
ଇଆଡ଼େ ଶାଗ କି?
ଶାଗ।
କେଜାଣି ବା, ନଉଟିଆ ଶାଗ କି କଣ?
ଭଲ କି ଧୋଇଛ?
ହଁ, ଭଲ କି ଧୋଇଛି।
ମା ଆମର ଶାଗ କାଟିଦେଲେ। ଏଠି ଦେଖନ୍ତୁ, ମସଲା ହେଇଗଲାଣି। ଭଲ ଭାବରେ ମସଲା କଷି ହେଇଗଲାଣି। ଏବେ ଚାଲନ୍ତୁ ବୁଟ ଆଳୁ ତରକାରୀ ବସେଇଦେବା ଗ୍ୟାସ୍ରେ। ଏଇଠି ଶାଗ ଭାଜି, ଶାଗଟାକୁ ଭାଜିଦେବା। ଆମର ଦେଖନ୍ତୁ, ସୁନ୍ଦର ଭାବରେ ଶାଗକୁ କାଟିକି ରଖିଦେଇଛନ୍ତି। କହ, ଧନ ଆମର ଆଜି ପଳେଇ ଆସିଲାଣି ଶୀଘ୍ର ସ୍କୁଲରୁ। ହଁ।
ସେ ମତେ ଆଜି ଦେଖାହେଲେ।
କ'ଣ କହିଲେ?
ଦେଖା ମାନେ ସିଏ ମତେ ଦେଖିନାହାନ୍ତି, ମୁଁ ତାଙ୍କୁ ଦେଖିଛି।
ଆମ ଦୋକାନକୁ ଯିଏ ଚକୋଲେଟ୍ ନେଇକି ଆସନ୍ତି?
ନା, ସିଏ ନୁହଁ।
ଆଉ କିଏ?
ସିଏ ଯୋଉ ସେ ଦୋକାନରୁ ଆଣିଛନ୍ତି।
ହଉ ହଉ, ଦେଖା ହେଲେ ତ ଆଉ କ'ଣ।
ସାର୍ଟ ପ୍ୟାଣ୍ଟ ଓହ୍ଲେଇକି।
ରହ, ମୁଁ ଯାଉଛି, ସାର୍ଟ ପ୍ୟାଣ୍ଟ ଓହ୍ଲେଇ ଦେବି। ଆ, ମୁଁ ଓହ୍ଲେଇ ଦଉଛି। ଆ। କୁରକୁରି କାହା ପାଖରୁ ଆଣିଲି? ଆସ।
ଓଲା।
ଦେଖନ୍ତୁ, ଶାଗକୁ ନଡ଼ିଆ ଟିକେ ପଡ଼ିଛି। ନଡ଼ିଆ ପକେଇ ଶାଗ ଭଜା ହେଉଛି ଆମର ଆଜି। ହାଇ ଫ୍ରେଣ୍ଡସ୍, ଆଉ ଏବେ ତ ସମୟ 11ଟା ବାଜିଗଲାଣି। ଧନ ଘର ମଧ୍ୟ ସ୍କୁଲରୁ ଆସି ମେସେଜ୍ ଆସିଥିଲା ଯେ 11ଟା ହେଲେ ତାଙ୍କ କ୍ଲାସ୍ ସସ୍ପେଣ୍ଡ ହେଇଯିବ। ତାର ତ ଦୁଇଟା ପରୀକ୍ଷା ଥିଲା। ପରୀକ୍ଷା ସାରିକି ଧନ ଆମର ଏବେ ପଳେଇ ଆସିଲାଣି। ଆସିକି ଜୁଲି ଦିଦି ଘରକୁ ଯିବ ବୋଲି ରେଡ଼ି ହେଉଛି। ଚାଲନ୍ତୁ ଆମେ ଏବେ ଖାଇବା ଭାତ, ଡାଲି ଆଉ ଲଙ୍କା ପକେଇ ଚଟଣି କରିଦେଇଛି, କଞ୍ଚା ଲଙ୍କା ପକେଇକି ବାଇଗଣ। ମୋର ତ ଆଜି ମଙ୍ଗଳବାର, ପିଆଜ ରସୁଣ ଖାଇବି ନାହିଁ, ସେଥିପାଇଁ ଶାଗ ଭଜା, ଭାତ, ଡାଲମା ଆଉ ବାଇଗଣ ଚଟଣି। ଚାଲନ୍ତୁ, ଭୋକ ଜୋର ଲାଗିଲାଣି, ଜଲ୍ଦି ଜଲ୍ଦି ଖାଇଦେବା। ମୁଁ ଖାଇବାକୁ ଦେଇଦେଇଛି, ପୁଅ ଆମର ଖାଇସାରିଲାଣି। ଦୁଇ ଭାଇ ଯାକ କ'ଣ କରୁଛନ୍ତି ନା, ଯିବେ ବୋଲି ବାହାରିଛନ୍ତି ବାହାଘରିଆ, ଜେଜେମାଙ୍କ ସହିତ ଯାଉଛନ୍ତି। ଦେଖନ୍ତୁ, ଅଟୋରେ ବସିକି ତାଙ୍କ ମିସ୍ ଆଉ ଆମର ମଉସାଙ୍କ ଝିଅଙ୍କ ବାହାଘର। ଦୁଇ ଭାଇ ଆଉ ଜେଜ ମା କେମିତି ଯାଉଛନ୍ତି ଦେଖନ୍ତୁ ଆପଣମାନେ। ହାଇ ଫ୍ରେଣ୍ଡସ୍, ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମା ହିଁ ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଆଜିର ଦିନ ତ ଏହିପରି ଭାବରେ କଟିଗଲା। ଆପଣମାନଙ୍କର ଦିନ ମଧ୍ୟ ଆଜି ଭଲରେ ଭଲରେ କଟିଯାଇଥାଉ, ଖୁସି ଖୁସିରେ କଟିଯାଇଥାଉ। ଆଉ ଆପଣମାନଙ୍କ ସହିତ କାଲି ମୋର ଦେଖାହେବ ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଆଉ ଫ୍ରେଶ୍ ବ୍ଲଗ୍ରେ। ରହୁଛି friends, bye bye, love you all. ସମସ୍ତଙ୍କୁ ମୋର ନମସ୍କାର।